ଯଦି ଆପଣମାନେ ଓଡ଼ିଶାରେ ରହୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଖଣ୍ଡିଏ ରାସନ କାର୍ଡ଼ ରହିଛି, କାହିଁକିନା ଆପଣମାନେ ଜାଣିଥିବେ କି ଯେଉଁମାନେ ରାସନ କାର୍ଡ଼ରେ eKYC ଏପର୍ଯ୍ୟନ୍ତ କରିପାରିନାହାନ୍ତି, ଆପଣମାନଙ୍କ ସେଥିରେ ନାଁ ରହିବ ନାହିଁ। କାହିଁକିନା ଗଣମାଧ୍ୟମ ରିପୋର୍ଟ ଅନୁସାରେ ସୂଚନାଟି ପ୍ରକାଶ କରାଯାଇ ସାରିଲାଣି। ଏଠି ଆପଣମାନେ ଦେଖିପାରୁଥିବେ କି 15 ତାରିଖ ପରେ ବଢ଼ିବନି ଆଉ eKYCର ଅବଧି। ଯେଉଁମାନେ ରାସନ କାର୍ଡ଼ ପାଇଁ ଆପଣମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ଆଉ ଆପଣମାନେ eKYC ଯେଉଁମାନେ କରିଥିଲେ ସେମାନଙ୍କର ସକ୍ସେସ୍ ଅଛି କି ନା ନାହିଁ, ତାହା ବି ଆପଣମାନେ କିପରି ଜାଣିବେ, ସମ୍ପୂର୍ଣ୍ଣ ଆପଣମାନେ ଯେଉଁ ମୋବାଇଲ ସାହାଯ୍ୟରେ ଦେଖୁଛନ୍ତି, ସେଇ ମୋବାଇଲରେ ଆପଣମାନେ ଅନଲାଇନ୍ ଥ୍ରୋରେ ଦେଖିପାରିବେ। ପ୍ରୋସେସଟି ଆପଣମାନଙ୍କୁ ଜଣାଇଦେବି କିପରି ଆପଣମାନେ ଅନଲାଇନରେ ଚେକ୍ କରିପାରିବେ। ଆପଣମାନଙ୍କର ମନରେ ଯଦି କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନ୍ ଲେଖି ପଚାରି ପାରିବେ। ଏଥିରେ ଆପଣମାନେ ଜାଣିପାରିବେ କି ଆପଣମାନଙ୍କର ଯଦି ରାସନ କାର୍ଡ଼ରେ କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ତାହା ବି ଚାହିଁଲେ ଆପଣମାନେ ଅନଲାଇନ୍ ଥ୍ରୋରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବିନା ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ଅନଲାଇନରେ ଘରେ ବସି ଚେକ୍ କରିପାରିବେ। ସବୁ କିଛି ତଥ୍ୟ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଯେଉଁ ଘଣ୍ଟି ଚିହ୍ନଟି ବଟନଟି ଅଛି, ଦବାଇ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଲେଟେଷ୍ଟ ଇନଫର୍ମେସନ୍ ଆପଣମାନେ ଜାଣିପାରିବେ। ଯଦି ଆପଣମାନଙ୍କର ମନରେ କୌଣସି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନ୍ ଲେଖି ଜଣାଇବା ପାଇଁ ଅନୁରୋଧ। ତ ଆପଣମାନେ ଜାଣିଥିବେ କି ଯେଉଁ KYC ଆପଣମାନଙ୍କର ଯେଉଁମାନେ 15 ତାରିଖ ମଧ୍ୟରେ କରିବେ ନାହିଁ, ତ ଆପଣ ସେମାନଙ୍କର ରାସନ କାର୍ଡ଼ଟି ଅଟୋମେଟିକାଲି କଟିଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ରାସନ କାର୍ଡ଼କୁ ନେଇ ବଡ଼ ଘୋଷଣା କରିଛନ୍ତି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସିଏ ମଧ୍ୟ କହିଛନ୍ତି କି ଚଳିତ ମାସ 15 ତାରିଖ ପରେ ଆଉ ରାସନ କାର୍ଡ଼ରେ eKYC ଅବଧି ଆଉ ବଢ଼ିବ ନାହିଁ। ଯେଉଁମାନେ ବାହାରେ ରହୁଛନ୍ତି, ବିଶେଷ କରି ବାହାରେ ରହୁଥିବା ଭାଇ ଓ ଭଉଣୀମାନଙ୍କୁ ଜଣାଇ ଦିଆଯାଉଛି କି ଆପଣମାନେ ଯଦି ବାହାରେ ରହୁଛନ୍ତି, ତାହେଲେ ଆପଣମାନଙ୍କର eKYC ration କାର୍ଡ଼ରେ କରିବା ପାଇଁ ବାଧ୍ୟତାମୂଳକ। ଯଦି ଆପଣମାନେ 15 ତାରିଖ ଭିତରେ କରିବେ ନାହିଁ, ଏହାର ଆଉ ଡେଟ୍ ଆପଣମାନଙ୍କୁ ବଢ଼ିବ ନାହିଁ, ଯାହାକି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆପଣମାନଙ୍କୁ ସୂଚନା ଜଣାଇଲେ, ଯାହାକି ଆପଣମାନଙ୍କୁ ପଢ଼ିକି ବି ଶୁଣେଇଦେଲି। ତ ଆପଣମାନଙ୍କର ଯଦି କିଛି ବି ଅସୁବିଧା ରହୁଛି, କମେଣ୍ଟ ସେକ୍ସନ୍ ଲେଖି ପଚାରନ୍ତୁ, ଯାହାଫଳରେ ଆପଣମାନଙ୍କୁ ସହଯୋଗ କରିବି। ତ ଆପଣମାନେ ଦେଖିବାକୁ ପାରୁଥିବେ କି ବର୍ତ୍ତମାନ ସୁଦ୍ଧା ସାରା ରାଜ୍ୟରେ 37,85,896 ଜଣ ଉପଭୋକ୍ତା eKYC କରିନାହାନ୍ତି। ତ ଦେଖିପାରୁଥିବେ କେତେ ଲକ୍ଷ, 37,85,496 ଜଣ ଉପଭୋକ୍ତା eKYC କରିନାହାନ୍ତି। eKYC ନ କଲେ କାର୍ଡ଼ ସରେଣ୍ଡର ଧରି ନିଆଯିବ। ଯେଉଁମାନେ eKYC କରିବେନି, ତ ସେଟାକୁ କ'ଣ ଧରିବେ ନା ସରେଣ୍ଡର ଭାବରେ ଧରି ନିଆଯିବ, ଯାହାକି ଯୋଗାଣ ମନ୍ତ୍ରୀ କୃଷ୍ଣ ଚନ୍ଦ୍ର ପାତ୍ର ସେ କହିଛନ୍ତି। ରାଜ୍ୟରେ 8 ଲକ୍ଷ ଆୟକରଦାତା ରାସନ କାର୍ଡ଼ରୁ ହାତେଇଛନ୍ତି। ମାନେ ଦେଖିପାରୁଥିବେ, ଯେଉଁମାନେ ଆୟକରଦାତା ଇନକମ୍ ଟ୍ୟାକ୍ସ ଦେଉଥିଲେ କିମ୍ବା ଗରିବ ମଧ୍ୟବିତ୍ତ ଶ୍ରେଣୀର, ଯେପରିକି ଜଣେ ବ୍ୟବସାୟ କରୁଛି ଯେକୌଣସି ଜାଗାରୁ ଲୋନ୍ ନେଇକି, ତ ସେମାନଙ୍କୁ ବି ରାସନ କାର୍ଡ଼ରୁ ନାଁ ଅଲରେଡ଼ି କଟିଗଲାଣି। ବିଶେଷ ସୂଚନା ଏଥିପାଇଁ ଆପଣମାନଙ୍କୁ ଜଣାଉଛି, ଯଦି ଆପଣମାନେ 15 ତାରିଖ ପରେ ରାସନ କାର୍ଡ଼ରେ eKYC କରିବେନି, ତାହେଲେ ଆପଣମାନଙ୍କ ରାସନ କାର୍ଡ଼ଟି ସମ୍ପୂର୍ଣ୍ଣ ଭାବରେ କଟିଯିବ ବା କାଟିଯିବ। ତ ଆପଣମାନେ ଜାଣିବେ କିପରି ଆପଣମାନେ ଯେଉଁ ରାସନ କାର୍ଡ଼ରେ KYC କରିଥିଲେ, ସେଥିରେ ଆପଣମାନଙ୍କର ସକ୍ସେସ୍ ହେଇଛି କି ନା ନାହିଁ? ଆପଣମାନେ ଚାହିଁଲେ ଅନଲାଇନ୍ ଥ୍ରୋରେ ସମ୍ପୂର୍ଣ୍ଣ ଭାବରେ ଚେକ୍ କରିପାରିବେ, କାହିଁକିନା ଆଗରୁ ନଥିଲା, ଏବେ ଆପଣ ସମ୍ପୂର୍ଣ୍ଣ ଭାବରେ ଚେକ୍ କରିବାର ପ୍ରୋସିଜର ବି ଆପଣମାନେ ଜଣାଇଦେବି। ତ ଆପଣମାନଙ୍କର ଯେକୌଣସି ମୋବାଇଲ ବ୍ରାଉଜରକୁ ପଳେଇ ଆସିବେ। ଆସିଗଲା ପରେ ଆପଣମାନେ ସର୍ଚ୍ଚ କରିବେ ଫୁଡ୍ ଓଡ଼ିଶା। ତ ଏମିତି ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ ଫୁଡ୍ ଓଡ଼ିଶା। ଫୁଡ୍ ଓଡ଼ିଶା ଲେଖିକି ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ଟି ପଳେଇ ଆସିବ। ତ ଫୁଡ୍ ଓଡ଼ିଶା ଉପରେ ଏମିତି କ୍ଲିକ୍ କରେଇ ନେବେ। ଯଦି ଆପଣମାନେ ଏ ପେଜ୍କୁ ଡାଇରେକ୍ଟ ଆସିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ତଳେ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଚାହିଁଲେ ଆପଣମାନେ ଏ ୱେବସାଇଟ୍କୁ ପଳେଇ ଆସିବେ। ତ ଏଇ ପେଜ୍କୁ ଆସିଗଲା ପରେ ଆପଣମାନେ କ୍ରସ୍ ଚିହ୍ନ ଦେଖିପାରୁଥିବା, ଗୁଣନ ଚିହ୍ନ, ଏହାକୁ ବର୍ତ୍ତମାନ କ୍ରସ୍ରେ କାଟିଦେବେ। କାଟିଦେଲା ପରେ ଏଇଭଳି ଆପଣମାନଙ୍କ ଇଣ୍ଟରଫେସ୍ ପଳେଇ ଆସିବ। ଆଉ ଯେଉଁମାନଙ୍କର ଏଠି ବିଶେଷ ତଥ୍ୟଟି ଜଣାଇ ଦେଉଛି, ଯେଉଁମାନେ ଆପଣମାନଙ୍କର ରାସନ କାର୍ଡ଼ରେ କେତେ ଜଣ ମେମ୍ବର ଏଡ଼୍ ଅଛନ୍ତି, ଆପଣମାନଙ୍କର ସେଥିରେ ଡିଲେଟ୍ ହେଇଛି କି ନା ନାହିଁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ଏଠି ଦେଖିପାରୁଥିବେ, ଏଇଭଳିଆ ପେଜ୍ ପଳେଇ ଆସିବ। ସର୍ବପ୍ରଥମେ କଣ୍ଟାକ୍ଟ ଆସ୍ ଯେଉଁ ଲେଖା ଅଛି, ଏଠି ସାଇଡ଼୍ରେ ଆପଣମାନେ ସମ୍ପୂର୍ଣ୍ଣ ଦେଖିପାରୁଥିବେ। ଏଇ କଣ୍ଟାକ୍ଟ ଆସ୍ ଉପରେ ଆପଣମାନେ ଏମିତି ଜଷ୍ଟ କ୍ଲିକ୍ କରେଇ ନେବେ। କ୍ଲିକ୍ କଲା ପରେ ଆଉ ଏକ ପେଜ୍ ଆପଣମାନଙ୍କ ସାମ୍ନାକୁ ପଳେଇ ଆସିବ। ତ ଏଇଠି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ କି ଯେଉଁ ଦେୟମୁକ୍ତ ଟୋଲ୍ ଫ୍ରି ନମ୍ବର ଯାହା ଆପଣମାନେ ଶୋ ହେଉଛି, ତ ସେଠିରେ ଆପଣମାନେ ଗୋଟେ ଲେଖାଥିବ HTTP GRS। ତ ଏହାରି ଯେଉଁ ଲିଙ୍କଟି ରହିଛି, ତ ସେଇ ଲିଙ୍କ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆପଣ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଯାଇ ଦେଖନ୍ତୁ, ଯାହାହେଲେ ଆପଣ ସମ୍ପୂର୍ଣ୍ଣ ତଥ୍ୟଟି ଜାଣିପାରିବେ। ଯଦି ଆପଣମାନେ ସ୍କିପ୍ କରୁଛନ୍ତି, ତାହେଲେ ଆପଣମାନେ କିଛି ଜାଣିପାରିବେ ନାହିଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଲିଙ୍କ ଉପରେ ସର୍ବପ୍ରଥମେ କ୍ଲିକ୍ କରେଇ ନେଉଛି। କ୍ଲିକ୍ କଲା ଅବଧିରେ ଆଉ ଏକ ପେଜ୍ ଆପଣମାନଙ୍କ ସାମ୍ନାକୁ ପଳେଇ ଆସିବ, ଯେଉଁଠିକି ଲେଖାଥିବ ରେଜିଷ୍ଟ୍ରେସନ୍ ଗ୍ରିଭେନ୍ସ ବା କମ୍ପ୍ଲେଣ୍ଟ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତ ଏହାରି ଉପରେ ଆପଣମାନେ registration grievance, complaint, click here ଯେଉଁ ରହିଛି, ତ ଏଇଠି ଆପଣମାନଙ୍କର କ୍ଲିକ୍ here, ତ ଏଇ କ୍ଲିକ୍ here ଉପରେ ଆପଣମାନେ କ୍ଲିକ୍ କରେଇ ନେବେ। ତ ମୁଁ କ୍ଲିକ୍ କରିନେଉଛି। ତ ଆପଣମାନଙ୍କର ଦେଖିପାରୁଥିବେ, ଏଇଭଳିଆ ଇଣ୍ଟରଫେସ୍ଟି ପଳେଇ ଆସିବ। ତ ଆପଣମାନେ ଦେଖିପାରୁଥିବେ ରେସନ କାର୍ଡ଼ ଇନଫର୍ମେସନ୍। ତ "Do have ration card?" ତ ଏଇଠି ଆପଣମାନେ କ'ଣ କରିବେ ନା ୟେସ୍ ଉପରେ ଆପଣମାନେ ଠିକ୍ ଲଗାଇବା ପାଇଁ ପଡ଼ିବ। ଠିକ୍ ଅଛି। ତ।
ତ ଏହାପରେ ଟିକ୍ ଲଗେଇଦେଲେ ଆପଣମାନଙ୍କର ଏଠି ରାସନ କାର୍ଡ଼ ଏଣ୍ଟର କରିବା ପାଇଁ ପଳେଇ ଆସିବ। ତ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ରାସନ କାର୍ଡ଼ଟି ଏଠି ଏଣ୍ଟର କରିବେ। ତ ରାସନ କାର୍ଡ଼ଟି ଏଠି ଦେଖିପାରୁଥିବେ, ମୁଁ ରାସନ କାର୍ଡ଼ ସମ୍ପୂର୍ଣ୍ଣ ଭାବରେ ଲେଖି ନେଉଛି। ଆପଣମାନଙ୍କର ଯଦି କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ତ ରାସନ କାର୍ଡ଼ଟି ନେଇସାରିଲା ପରେ ଯେଉଁ ଚେକ୍ ଦେଖିପାରୁଥିବେ, ଏହାରି ଉପରେ ଚେକ୍ ଉପରେ ଟିକ୍ ଲଗେଇଦେବେ, ମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଅପେକ୍ଷା କଲା ଅବଧିରେ ଆପଣମାନେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ଇଣ୍ଟରଫେସ୍ଟି ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ପଳେଇ ଆସିବ। ତ ଆପଣମାନେ ଦେଖିପାରୁଥିବେ, ମୋବାଇଲ ନମ୍ବର ଏଠି ଆପଣମାନେ ସମ୍ପୂର୍ଣ୍ଣ ଶୋ ହେଇଗଲା। ଆପଣମାନଙ୍କର ରାସନ କାର୍ଡ଼ରେ କେଉଁ ମୋବାଇଲ ନମ୍ବର ଲିଙ୍କ୍ ହେଇକି ଅଛି, ପୁରା ସବୁ ନମ୍ବର, 10ଟା ଯାକ ନମ୍ବର ଆପଣମାନଙ୍କର ଦେଖେଇଦେବ। ଆଉ ଏଥିରେ ଆପଣମାନଙ୍କର କେଉଁମାନେ ଏଡ଼୍ ହେଇକି ଏଥିରେ ଅଛନ୍ତି, ତ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ। ନେମ୍, ଏ ନେମ୍ ଉପରେ ଦେଖିପାରୁଥିବେ। ନେମ୍ ଉପରେ ଆପଣମାନଙ୍କୁ ଏମିତି କ୍ଲିକ୍ କରିବା ପାଇଁ ପଡ଼ିବ। ଯେଉଁ ସିଲେକ୍ଟ ରହିଛି, ସିଲେକ୍ଟ ଉପରେ କେତେ ଜଣ ଅଛନ୍ତି ସେଇ ରାସନ କାର୍ଡ଼ରେ। ତ ଏଇଭଳି ଆପଣମାନଙ୍କର ଡିଟେଲ୍ସଟି ପଳେଇ ଆସିବ। ତ ନମ୍ବର ବି ଜାଣିପାରିଲେ। ତ ଏବେ ଆପଣମାନେ ଜାଣିପାରିବେ କିପରି କି ଆପଣମାନଙ୍କର ଯେଉଁ ଷ୍ଟାଟସ୍ଟି ଚେକ୍ କରିବେ କିପରି। ତ ଷ୍ଟାଟସ୍ଟି ଯଦି ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କର ଏଇଭଳିଆ ଫୁଡ଼ ଓଡ଼ିଶା ଅଫିସିଆଲ ୱେବସାଇଟ୍କୁ ପଳେଇ ଆସିଲା ପରେ ଯେଉଁ ଏଇଠି ଆପଣମାନେ ଦେଖିପାରୁଥିବେ ହୋମ୍, ତ ସାଇଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ଦେଖିପାରୁଥିବେ, ମୋବାଇଲରେ ଏଇଭଳି ଆପଣଙ୍କର ହୋମ୍ ସେକ୍ସନ୍ ବାହାରିଯିବ। ତ ଏହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ୱାନ୍ କ୍ଲିକ୍ କଲା ପରେ ଆଉ ଏକ ଆପଣଙ୍କ ପେଜ୍ ପଳେଇ ଆସିବ। ଏହା ଯେଉଁ କ୍ରସ୍ ଅଛି, ଗୁଣନ ଚିହ୍ନ ବାହାରିଲା, ଏହାକୁ ଆପଣ କାଟିଦେବେ। ଦେଲା ପରେ ଏଠି ଆପଣମାନେ ଟିକେ ଆଉ ଟିକେ ଜୁମ୍ ମଧ୍ୟ ଆପଣମାନଙ୍କୁ କରିକି ଦେଖାଇ ଦେଉଛି, ଯାହାଫଳରେ ଆପଣମାନଙ୍କର ଜାଣିବା ପାଇଁ ସୁବିଧା ହେବ ବା ଆପଣମାନେ ବୁଝିପାରିବେ। ତ ଏଠି ଦେଖିପାରନ୍ତୁ, ନୋ your KYC status. ତ ନୋ your KYC status ଆପଣମାନେ ଦେଖିପାରିଲେ। ତ ଏହାରି ଉପରେ ଆପଣମାନେ ଜଷ୍ଟ ଟିକ୍ ଲଗେଇବେ। ଟିକ୍ ଆଉ ଏକ ପେଜ୍ ଆପଣମାନଙ୍କୁ ସାମ୍ନାକୁ ପଳେଇ ଆସିବ, ଯେଉଁଠିକି ଲେଖାଥିବ ଆପଣମାନଙ୍କର eKYC। ଯେଉଁମାନେ ପୂର୍ବରୁ ରାସନ କାର୍ଡ଼ ହିତାଧିକାରୀ ହେଇଥିବେ, ଯେଉଁମାନେ KYC update ଦେଇଥିଲେ, ତ ଆପଣମାନଙ୍କର ସକ୍ସେସ୍ ହେଇଛି କି ନା ନାହିଁ, ଆଉ ଯେଉଁମାନଙ୍କର ନାଁ ଅଛି କି ନା ନାହିଁ, କଟିଗଲା, କିପରି ଜାଣିବେ? ତ ପ୍ରଥମେ ତ ଆପଣମାନଙ୍କୁ ଜଣାଉଥିଲି କି ଯେଉଁଠି ମୋବାଇଲ ନମ୍ବର ଥିବ, ଯଦି ଆପଣମାନଙ୍କର କୌଣସି ମେମ୍ବର ଯଦି କାଟିଯାଇଛି, ଏଥିରେ ଆପଣମାନେ ଚାହିଁଲେ ବିନା OTP ଥ୍ରୋରେ ଆପଣମାନେ ଦେଖିପାରିବେ କିପରି କାଟିଲା ବୋଲି। ତ ସେହିପରି ଆପଣମାନେ ଷ୍ଟାଟସ୍ଟି ଯେଉଁ ଚେକ୍ କରିବେ, ତ eKYC status, ଏଠି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆଧାର ନମ୍ବରଟି ଦେଇନେବେ। ଯେଉଁମାନେ ଇଣ୍ଡିଭିଜୁଆଲି ଦେଖିବା ପାଇଁ ଚାହୁଁଛନ୍ତି, ଆଧାର ସାହାଯ୍ୟରେ ଦେଖିପାରିବେ। କିନ୍ତୁ ଆଧାର କ୍ଷେତ୍ରରେ ଆପଣମାନେ ଯେଉଁ ଦେଖିବାକୁ ଚାହୁଁଛନ୍ତି, ବହୁତ କ୍ଷେତ୍ରରେ OTP ଆସୁନି, ବହୁତ ସାରା ପ୍ରୋବ୍ଲେମ୍ ରହୁଛି। ଆପଣମାନେ କ'ଣ କରିବେ, ସଜେସନ୍ କରିବେ, ରାସନ କାର୍ଡ଼ ଅନୁସାରେ ଦେଖିଦିଅନ୍ତୁ। ରାସନ କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଥିବ, ସେଇ ନମ୍ବରକୁ OTP ଯିବ। OTP ଦେଲା ପରେ ଆପଣମାନେ ଦେଖିପାରିବେ। କିନ୍ତୁ ଆପଣମାନଙ୍କୁ ଜଣାଉଥିଲି କି ଯେଉଁ ଆପଣମାନଙ୍କର ବିନା OTPରେ ଆପଣମାନଙ୍କର ରାସନ କାର୍ଡ଼ରେ କେଉଁ ମୋବାଇଲ ନମ୍ବର ଅଛି ଜାଣିପାରିଲେ। ଯଦି ଆପଣମାନଙ୍କର ମୋବାଇଲ ନମ୍ବର ନାହିଁ, ତାହେଲେ ଆପଣମାନେ ବ୍ଲକ ଅଫିସକୁ ଯାଇକି ମୋବାଇଲ ନମ୍ବର ଲିଙ୍କ କରାଇବେ। ଲିଙ୍କ କଲେ ଅନଲାଇନରେ ସବୁ କିଛି ଆପଣମାନେ ଦେଖିପାରିଥିବେ। ତ ଏଇଭଳି ଆପଣମାନେ ସିଚୁଏସନ୍ଟି ଜାଣିପାରିଲେ, ଆପଣମାନେ ବୁଝିବା ସହଜରେ ଆପଣମାନେ ଜଣେଇଲି। ତ ଏହିପରି ମୁଁ ରାସନ କାର୍ଡ଼ଟି ଏଣ୍ଟର କରିନେଉଛି। ତ ରାସନ କାର୍ଡ଼ ନମ୍ବରଟି ଆପଣମାନେ ଦେଇସାରିଲା ପରେ ଏଇଠି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଲେଖାଥିବ ସ୍କିମ୍ ଟାଇପ୍, ମାନେ ଆପଣମାନଙ୍କର ଯେଉଁ ରାସନ କାର୍ଡ଼ଟି ରହିଛି, ତ ଏଥିରେ ଟିକ୍ ଲଗେଇଲେ ଆପଣମାନଙ୍କର ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ନା ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍ରେ, ମାନେ ଏଥିରେ ଯଦି ଆପଣମାନଙ୍କର ଯେଉଁ ରାସନ କାର୍ଡ଼ ହେଇଥିବ, ସେ ଅନୁସାରେ ଆପଣମାନେ ଚୁଜ୍ କରିବେ। ଯଦି ଆପଣମାନେ ଜାଣିନାହାନ୍ତି ଏଥିରେ ଆପଣମାନେ କେଉଁ ରାସନ କାର୍ଡ଼ ଆପଣମାନଙ୍କର ଘରେ ଅଛି, ତ ଆପଣମାନେ ସମ୍ପୂର୍ଣ୍ଣ ଭାବରେ SFSରେ ଚେକ୍ କରିପାରିବେ। ଯଦି ଆପଣମାନଙ୍କର OTP ଯାଉଥିବ, ଜାଣିଥିବେ ଆପଣମାନଙ୍କର ଏଥିରେ ରାସନ କାର୍ଡ଼ଟି ଅଛି। "This applicant does not mobile number" ଦେଖିଲେ ଆପଣମାନେ ମୋବାଇଲ ନମ୍ବର ନାହିଁ ବୋଲିକି। ଯେହେତୁ ଆମର ମୋବାଇଲ ନମ୍ବର ଅଛି, ଆପଣଙ୍କୁ ଜଣେଇଲି। ତ ସ୍କିମ୍ ଟାଇପ୍ରେ ଏଠି ଆପଣମାନେ ଚୁଜ୍ କରିବେ NFSA। ତ ଗେଟ୍ OTP ଉପରେ ଆମେ କ୍ଲିକ୍ କରିବା। ଠିକ୍ ଅଛି। ତ ଏଠି ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ଆଉ ଥରେ ମୁଁ ଏଣ୍ଟର କରିନେଉଛି ରାସନ କାର୍ଡ଼ ନମ୍ବରଟି। ତ ବର୍ତ୍ତମାନ ରାସନ କାର୍ଡ଼ ନମ୍ବରଟି ଦେଇନେଇଛି। ତ NFSରେ କ୍ଲିକ୍ କଲା ପରେ ଗେଟ୍ OTP ଉପରେ କ୍ଲିକ୍ କରିବି। ତ କଲା ପରେ ଦେଖନ୍ତୁ, OTP send successful ହେଇଯିବ। ତ ଏଠି କ'ଣ କରିବେ? ଓକେ ଉପରେ ଜଷ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର OTP ଦେବା ପାଇଁ ଅପସନ୍ ଏମିତି ପଳେଇ ଆସିବ OTP। ତ ଏଇ ଜାଗାରେ ଆପଣ OTP ଦେଇନେବେ। ତ ଗେଟ୍ ଡିଟେଲ୍ସ ଉପରେ ଆପଣମାନେ କ୍ଲିକ୍ କରିବେ। ତ OTPଟି ମୁଁ ଏଣ୍ଟର କରିନେଉଛି। ତ OTP ଦେଇସାରିଲା ପରେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରେଇ ନେବେ। ତ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣମାନେ ଅପେକ୍ଷା କରିବେ, କିଛି ସମୟ ପାଇଁ ଲୋଡ଼ିଂ ନେବ। ଯଦି ଆପଣମାନଙ୍କର ମୋବାଇଲ ଫୋନରେ OTP ଆସୁନାହିଁ, ତାହେଲେ ଆପଣମାନେ ଦୁଇ ତିନି ଥର ଟ୍ରାଏ କରିବେ, କିନ୍ତୁ ଆପଣମାନଙ୍କର 100% ଆସିବ, କିଛି ଅସୁବିଧା ନାହିଁ। ତ ତଳକୁ ବର୍ତ୍ତମାନ ସ୍କ୍ରଲ୍ କରିନେବା, କାହିଁକିନା ଦେଖନ୍ତୁ, ଏଇ ଯେଉଁ ବେନିଫିସିଆରୀ ଡିଟେଲ୍ସରେ ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ତଳେ ଅପସନ୍ ଆସିଗଲାଣି। ତ ବର୍ତ୍ତମାନ ମୁଁ ତଳକୁ ସ୍କ୍ରଲ୍ କରିନେଉଛି। ତ ତଳକୁ ସ୍କ୍ରଲ୍ କଲା ପରେ ଆପଣମାନଙ୍କର ରାସନ କାର୍ଡ଼ରେ ଯେତେ ସାରା ଫ୍ୟାମିଲି ମେମ୍ବର ଥିବ, ଏଭଳି ଆପଣମାନଙ୍କର full name, eKYC beneficiary, father name, spouse name, eKYC, gender, eKYC beneficiary। ତ ଆପଣମାନେ ତଳକୁ ସ୍କ୍ରଲ୍ କରିବେ। ତ ଦେଖନ୍ତୁ, ସାଇଟ୍ ସ୍କ୍ରଲ୍ କରିନେଉଛି। ତ ସାଇଟ୍କୁ ସ୍କ୍ରଲ୍ କଲା ପରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ କି eKYC ଯେଉଁ ଆଧାର ଅଦ୍ ଲେଖା ଅଛି, ଆପଣମାନଙ୍କର କ'ଣ ରହିଛି ନା ପୁରା ଟୋଟାଲି ଆପଣମାନଙ୍କର ଯଦି ସକ୍ସେସ୍ ଥିବ, ଏଠି ଆପଣମାନଙ୍କ ସକ୍ସେସ୍ ଦେଖେଇବ। ଯେଉଁମାନଙ୍କର ସକ୍ସେସ୍ ହେଇନାହିଁ, ତ ଏଇଭଳିଆ ଆପଣମାନେ ଚାହିଁଲେ ଆପଣମାନେ ଦେଖିପାରିଥିବେ ବା ଦେଖିପାରିବେ। ଆପଣମାନଙ୍କର ଯେଉଁ ଡିଲରରୁ ଆପଣମାନେ ରାସନ ନେଉଛନ୍ତି, ତାଙ୍କର APS code ବି ପଳେଇ ଆସିବ, ଷ୍ଟାଟସ୍, ତ ସବୁକିଛି ଆପଣମାନଙ୍କର ଏଇଭଳିଆ ଦେଖିଲେ ଆପଣମାନେ ଅନଲାଇନ୍ ଥ୍ରୋରେ ଚେକ୍ କରିପାରିବେ ଘରେ ବସି। କୌଣସି ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯିବା ପାଇଁ ପଡ଼ିବ ନାହିଁ। ତ ରାସନ କାର୍ଡ଼ର ଯେଉଁ ଷ୍ଟାଟସ୍ଟି ଆପଣମାନେ ଦେଖିଲେ, ଏ ଥିଲା ଆପଣମାନଙ୍କର ଅନଲାଇନ୍ ଦେଖିବାର ପ୍ରଣାଳୀ।
ଆଶା କରୁଛି ଭିଡ଼ିଓ ଥ୍ରୁରେ ଆପଣ ସମ୍ପୂର୍ଣ୍ଣ ସୂଚନା ଜାଣିପାରୁଥିବେ। ଯେଉଁମାନେ ଫିର୍ ବି ବୁଝିପାରୁନାହାନ୍ତି, କମେଣ୍ଟ ସେକ୍ସନ୍ ଲେଖି ପଚାରନ୍ତୁ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ସହଯୋଗ କରିବି। ତ ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।